ବଜରଙ୍ଗବଲି ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା ଆପଣମାନେ ଖୁସିରେ ଥିବେ। ଫ୍ରେଣ୍ଡସ୍, ଅନେକ ଲୋକ ନିଜର ବ୍ୟବସାୟ ବାରମ୍ବାର ଚେଞ୍ଜ କରିଥାନ୍ତି। ଆଜି ଗୋଟେ ବ୍ୟବସାୟ କରିବେ, କାଲି ଗୋଟେ ବ୍ୟବସାୟ କରିବେ, କିନ୍ତୁ ଯେତେ ବି ବ୍ୟବସାୟ କଲେ ସେମାନଙ୍କ ବ୍ୟବସାୟ ଚାଲିନଥାଏ। ତାର ପ୍ରଥମ କାରଣ ହେଉଛି ଗ୍ରାହକ। କେତେ ଲୋକଙ୍କର କହିବାର ଶୈଳୀ ଭିନ୍ନ। ସେମାନେ ଏପରି ପ୍ରକାରେ କଥା କହିବେ, କଥା ବୁଝେଇବେ ଗ୍ରାହକକୁ, ଯେଉଁଥିପାଇଁ ଗ୍ରାହକ ଚିଡ଼ିଯିବେ। ଆଉ ଗୋଟେ କାରଣ ହେଉଛି ଗ୍ରହ ନକ୍ଷତ୍ରର ବି ବଳାବଳ। ଏପରି ବେଳେବେଳେ ହୁଏ, ଜଣେ ଲୋକ 5-6 ଥର ବ୍ୟବସାୟ ଚେଞ୍ଜ କଲା ପରେ ବି ସେମାନଙ୍କ ଦୋକାନକୁ କିମ୍ବା ତାଙ୍କ ବ୍ୟବସାୟ ଚାଲିନଥାଏ। ଅନେକ ଲୋକ ତ ନିଜ ବ୍ୟବସାୟ ବନ୍ଦ କରିଦେଇ ସେମାନେ ଅନ୍ୟ ସହରକୁ ଚାଲିଯାଆନ୍ତି, କିନ୍ତୁ ଯେତେ ଦୂରକୁ ଗଲେ, ଯେଉଁଠିକି ଗଲେ ବି ସେଇ ସମାନ ଅବସ୍ଥା। ସେଥିପାଇଁ ଆଜି ଆମେ ଗୋଟେ ସହଜ ଯନ୍ତ୍ର ନିର୍ମାଣ କରିବା, ନିଜେ କରିପାରିବେ ସେଇଟା। ସେଇ ଯନ୍ତ୍ରଟିକୁ ନିର୍ମାଣ କଲା ପରେ ଆପଣ ଯଦି ଠିକ୍ ହିସାବରେ ପୂଜାପୂଜି କରିକି ତାକୁ ଦୋକାନରେ ଟାଙ୍ଗିଦେଲେ ଆପଣଙ୍କ ବ୍ୟବସାୟ ନିହାତି ଭାବରେ ଚାଲିବ। ଆସନ୍ତୁ ଆମେ ଜାଣିବା। ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ ବେଲ୍ ଘଣ୍ଟିକୁ ବି ଦବାଇ ଦିଅନ୍ତୁ। ମୁଁ ଏଇ ଯନ୍ତ୍ରଟିକୁ ଡଟ୍ରେ ଲେଖିଦେଉଛି, ଆପଣ ସ୍କେଲ୍ ପକାଇ ସବୁ କୋଷ୍ଟକକୁ ସମାନ କରି ଲେଖିବେ। 1 3 6 4 3 2 1 3 2 5 4 0। ଏଇ ହେଲା ଯନ୍ତ୍ର। ଆପଣ ସ୍କେଲ୍ ପକାଇକି ସମ ଭାବରେ ଲେଖିବେ। ଏଇ ଯନ୍ତ୍ରଟିକୁ ଭୁଜପତ୍ରରେ ଜଡ଼ା ତେଲର କାଳିରେ ଲେଖିବେ। ଜଡ଼ା ତେଲ ନେଇ କୌଣସି ଜାଗାରେ ଆପଣ ଯେମିତି କଜଳ ପକାନ୍ତି, ସେପରି ଭାବରେ କଜଳ ପକାଇବେ, ଆଉ ଯେଉଁ କଳା ବାହାରିବ ସେଇ କଳାରେ ଏଇ ଯନ୍ତ୍ରଟିକୁ ଆପଣ ନିର୍ମାଣ କରିବେ। ଆଉ ଯନ୍ତ୍ର ମଝିରେ ଆପଣ ଓମ୍ ଲେଖିଦେବେ। ଏପରି ସ୍କେଚ୍ ପେନ୍ରେ ଲେଖିଦେଲେ ବି ହେବ। ଯନ୍ତ୍ର ମଝିରେ ଆପଣ ଓମ୍ ଲେଖିଦେବେ। ଏ ଓମ୍ଟା ଯଦି ଦେଖା ନଯିବ ତାହେଲେ ବି ଚଳିବ, କିନ୍ତୁ ଆପଣ ଓମ୍ ନିହାତି ଲେଖିଦେବେ ମଝିରେ। ଆଉ ଏ ଯନ୍ତ୍ରକୁ ଆପଣ ଶୁଭ ଦିନ ତିଥି ବାର ଦେଖି ପାଞ୍ଜି ଦେଖିବେ। ଦୀପାବଳି, ହୋଲି, ପୂର୍ଣ୍ଣମୀ କିମ୍ବା ନବରାତ୍ରି ସମୟ ହେଲା, ଏପରି ଶୁଭ ତିଥି ଦିନ ବାର ଦେଖି, ପାଞ୍ଜି ଦେଖି, ଶୁଭ ମୁହୂର୍ତ୍ତ ଦେଖିବେ। ଅମୃତ ବେଳା ଯୋଗରେ ଏଇ ଯନ୍ତ୍ରଟିକୁ ନିର୍ମାଣ କରିବେ ଭୁଜପତ୍ରରେ ଯୋଡ଼ା ତେଲ କଳାରେ। ଆଉ ନିର୍ମାଣ କରିସାରିଲା ପରେ ଯନ୍ତ୍ରଟିକୁ ଆପଣ ଧୂପ ଦୀପ ଦେଖାଇବେ, ଶୁଦ୍ଧ ଗୁଆ ଘିଅରେ ପୂଜା କରିବେ, ଦୀପ ଜାଳିବେ। ତାପରେ ଓମ୍ର ମନ୍ତ୍ରଟିକୁ ଓମ୍ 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 ଏପରି 500 ଥର ଆପଣ ଜପ କରିବେ। କେବଳ 5 ମିନିଟ୍ ଲାଗିବ। ଓମ୍ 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 ଏପରି ଜପ କଲେ 500 ଥର 5 ମିନିଟ୍ ଲାଗିବ। ଆପଣ 500 ଥର ଓମ୍ର ଜପ କରିବେ। ଆଉ ଦୋକାନର ଠିକ୍ ସାମ୍ନାରେ ହେଉ କିମ୍ବା ଭିତରେ ହେଉ ଏଇ ଯନ୍ତ୍ରଟିକୁ ଟାଙ୍ଗି ଦେବେ। ଏଇ ଯନ୍ତ୍ର ଧୀରେ ଧୀରେ ତାର ଏପରି ପ୍ରଭାବ ଦେଖାଇବ ଯେ ଆପଣଙ୍କ ଗ୍ରାହକ ଆସୁନଥିଲେ ଗ୍ରାହକ ଆସିବା ଷ୍ଟାର୍ଟ କରିବେ। କିଏ ଯଦି ଉଧାରି ନେଉଥିବ କିମ୍ବା ବକେୟା ଥିବ, ଆପଣଙ୍କୁ ସେ ଉଧାରି ଦେଇଯିବ, ବକେୟା ଧୀରେ ଧୀରେ ଆପଣ ପ୍ରାପ୍ତ କରିପାରିବେ। ଆଉ ଦିନକୁ ଦିନ ଆପଣଙ୍କ ବ୍ୟବସାୟ ବଢ଼ିବାକୁ ଲାଗିବ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଏଇ ଥିଲା ଆଜିର ଛୋଟ ଭିଡ଼ିଓଟି। ଧନ୍ୟବାଦ।